ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପରବର୍ତ୍ତୀ ଖବର ଅପଡ଼େଟ୍ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବେ। ଏବେ ଏବେ ଆସିଲା ଚାଷୀମାନଙ୍କ ପାଇଁ ଖୁସି ଖବର। ପୁଣି ଦଶମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଯାଉଛି। ଯଦି ଆପଣ ଡିସେମ୍ବର ମାର୍ଚ୍ଚ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସୂଚନା ଅନୁସାରେ, ମୋଦି ସରକାର ଡିସେମ୍ବର 15 ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କିସ୍ତି ଦେବେ। ଯଦି ଆପଣ ଜାଣିବାକୁ ଚାହାନ୍ତି କି ଆପଣ ଏହି କିସ୍ତି ପାଇବେ କି ନାହିଁ, ସର୍ବପ୍ରଥମେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିପରି eKYC ସମ୍ପୂର୍ଣ୍ଣ କରିବେ, ତାହେଲେ ଚାଲନ୍ତୁ ଜାଣିବା। 12 କୋଟିରୁ ଅଧିକ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଦଶମ କିସ୍ତି ଅପେକ୍ଷା ଏକ ବଡ଼ ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2021ରେ ମୋଦି ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆପଣ ପରବର୍ତ୍ତୀ କିସ୍ତି ପାଇଁ 15 ଡିସେମ୍ବର ସୁଦ୍ଧା eKYC ସମାପ୍ତ କରିବା ପରେ ଆପଣ ଟଙ୍କା ପାଇବେ। ଏହା ବିନା ଆପଣଙ୍କର କିସ୍ତି ଟାଙ୍ଗି ହୋଇପାରେ। ଏହି ଯୋଜନାରେ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ରେଜିଷ୍ଟର ପଞ୍ଜୀକୃତ କୃଷକମାନଙ୍କ ପାଇଁ ସରକାର eKYC ଆଧାର ବାଧ୍ୟତାମୂଳକ କରିଛନ୍ତି। ଆଧାର ଆଧାରିତ OTP ପ୍ରାମାଣିକୀକରଣ ପାଇଁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ଏବଂ ବାୟୋମେଟ୍ରିକ୍ ପ୍ରାମାଣୀକରଣ ପାଇଁ ନିକଟତମ CSC କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପୋର୍ଟାଲ କହିଛି। ବାସ୍ତବରେ ଆପଣ ଘରେ ବସିଥିବା ସମୟରେ ଆପଣଙ୍କ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ସଫଳ କରିପାରିବେ।